ବାବା, ବାବା, କାଲି ବାବା ନା ରେ ନା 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 ନା। ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ବୋଲି ଆଶା। ତ ଚାଲନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ଭାବରେ ଦେଖନ୍ତୁ। ଆଜି ଆମ ଘରେ କ'ଣ ଚାଲିଛି, ଚାଲନ୍ତୁ। ଏପଟେ କେଟି ବି ଆମର ଅଙ୍ଗନବାଡ଼ିରୁ ପଳେଇ ଆସିଛନ୍ତି ନା? ଏତେ ଶୀଘ୍ର ଆଜି ଛୁଟି ହେଲା? ଏପଟେ ଦେଖନ୍ତୁ, ସବୁ ବସିଛନ୍ତି, କେମିତି ଶାଗ ରୁଞ୍ଚିବାରେ ଲାଗିଛନ୍ତି। କାକି, ଅପା, ଏପଟେ ପ୍ରିୟଙ୍କା। କିସ ଶାଗ? କି ଶାଗ ଦେଖ ନା, ସବୁ ନେଇକି ରୁଣ୍ଡେଇକି ଆଣିଛନ୍ତି, ଖାଇବେ। ଏଇଠି ସବୁ ଭେରାଇଟି ପ୍ରକାର ଶାଗ ମିକ୍ସିଂ। କେଟି ଏପଟେ ଦେଖୁଛି କେଭଳିଆ ଶାଗ ରୁଞ୍ଚା ହଉଛୁ। ଆଉ ଚାଲନ୍ତୁ, ମୁଁ ଆଉ କିଛି ଶାଗ ନେଇ ଆସେ। ହେଁ, ଆଉ କି ହଉଛି? ବଛା ହଉଛି, ବାଛୁଛ? ସେଟ୍ ତତେ ନେବି ନେବେ। ଫାଇନାଲି ଆସିକି ମୁଁ ଭାଇଙ୍କ ଘର ସଜନା ଶାଗ ନେବା ପାଇଁ ଆସିଛି। ଦେଖନ୍ତୁ ତ, ବର୍ତ୍ତମାନ ତାଙ୍କ ଛୁଆକୁ ମୁଁ ଧରିଛି ଆଉ ଭାଇ ବିଛଉଛନ୍ତି ଶାଗ ଆଉ ମୁଁ ଖେଳଉଛି ତାଙ୍କ ଛୁଆକୁ। ଆଉ ଦେଖନ୍ତୁ କେମିତି ଗୁଦୁଲୁ ଗାଦୁଲୁଟେ। ଆଉ ଭାଇ ସେପଟେ ବିଛଉଛନ୍ତି, ମୁଁ ନେଲା ପରେ ତରକାରୀ କରିବା। ଚାଲନ୍ତୁ। ମୁଁ ଭାଇଙ୍କ ଘରକୁ ଯାଇଥିଲି ଆଉ ନେଇ ଆସିଛି ସୁଜନା ଶାଗ। ଆଉ ସେପଟେ ପ୍ରିୟଙ୍କା ତାଙ୍କର କ'ଣ ଶାଗ ସବୁ ବଛାବଛି କରୁଥିଲେ। ତ ମୁଁ ସୁଜନା ଶାଗ ଆଣିଲି। ବର୍ତ୍ତମାନ ସୁଜନା ଶାଗ ବି ମିକ୍ସ କରାଯିବ ନା ଅଲଗା କରିବ? ବଢ଼ିଆ ପୁରା କଞ୍ଚଳିଆ ଶାଗ। ଆଉ ସେପଟେ ଚନ୍ଦନ ଦେଖନ୍ତୁ, ଖାଇବା ପାଇଁ ବସିଗଲେ ପକୁଡ଼ି ଆଉ ଘୁଗୁନି ତରକାରୀ ସହିତ ଖାଇବେ ପଖାଳ ଆଉ ଗୀତ ଶୁଣି ଶୁଣି। ତା କାମ ଧନ୍ଦା କିଛି ନାହିଁ।
ଶାଗ ଆସିଲା, ନବ?
କାକି, ଶାଗ ନବ କି? ଏପଟେ ଦେଖ, ଆଉ ଜଣେ ଆମର କାର୍ଟୁନ ନାଚୁଛି। କାର୍ଟୁନ କାର୍ଟୁନ ବାବା ରେ। ଆଉ କାକି କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଏପଟେ ଅପା ସବୁ ପାଉଁଶ ବିଲକୁ ନେଇକି ଯିବେ, ପକେଇ ଦେଇ ଆସିବେ। ଏପଟେ କାକି ତରକାରୀ କରିବେ ଶାଗ। ଏଟା ସବୁ ଅନ୍ଧାରିଆ ଦେଖାଗଲା, ଗୋଟେ ଲାଇଟ୍ ଫାଇଟ୍ ଲଗାଅ।
ଲାଇଟ୍ ନାଇଁନି।
ନାଇଁ ନା, ଗରିବ ଘର ଆଉ ଗରିବ ଅନୁଷ୍ଠାନ। ଆଉ ବର୍ତ୍ତମାନ ମୋ କାମ ପଡ଼ିଗଲା ରସୁଣ ଛଡ଼େଇବା, ଶାଗ ଛୁଙ୍କା ହବ। ତ ଏଇଗୁଡ଼ା ଦେଖନ୍ତୁ, ମୋ ଭଉଣୀ ଘରୁ ଆସିଛି କେଉଁଝରରୁ, ଆଉ ତାଙ୍କର ଚାଷ କରନ୍ତି ଛୋଟ ଛୋଟ ରସୁଣ ଛଡ଼େଇକି ପ୍ରିୟଙ୍କା ସେପଟେ ବସିଛନ୍ତି, ଛୁଙ୍କିବେ, ଶାଗ ସିଝାଉଛନ୍ତି। ଏପଟେ ମୁଁ ବାଛୁଛି ରେ, ରସୁଣ ଛଡ଼େଇ ଦେବା ଟିକେ। ଫାଇନାଲି ବର୍ତ୍ତମାନ ରସୁଣ ଛଡ଼ା ସରିଗଲା। ଏପଟେ ତାଙ୍କ ରସୁଣ ସବୁ ହାତରେ କେମିତି ଗୁଣ୍ଡା କରୁଛନ୍ତି ଦେଖନ୍ତୁ ରସୁଣକୁ। ତାପରେ ଏଠି ଛୁଙ୍କା ହବ ଶାଗ। ଆଉ ଏପଟେ ଦେଖନ୍ତୁ ଆୟୁଷ ବାପା କେମିତି ଲୁଚିଛି ଘର ଭିତରେ। ଏଇରେ ବାବା, ଏଇ କିଏ ହେଲା ବାବା ତୁମେ? ଏ କବାଟ ମାରି ଦଉଛ। ବାହାର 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 ବାହାର। ଏଇ ଡର ଟିକେ ନାହିଁ ବାଜିବ ବୋଲି। ହଳଦିଆ ରୋଷେଇ କରିସାର, ଖାଇଦବା। ଆଉ ପୁଣି ଲଙ୍କା ଦିଟା କୋଉଠୁ ଆଣିବି? ବର୍ତ୍ତମାନ ପଖାଳ ଆସିଗଲା, ଶାଗ ଭଜା ହେଇଛି, ଖାଇଦବା। ଏପଟେ କାକି ବସିଛନ୍ତି, କାକି ବସିକି ଖାଉଛନ୍ତି ପଖାଳ, ଆମେ ବି ଖାଇଦବା। ବାସ୍, ତୁମେ ବି ଚାଲି ଆସ, ଖାଇଦବ। ଏପଟେ ଆୟୁଷ ବାପା ଅଛନ୍ତି, ଆସ ଖାଇବା ପଖାଳ। ଆଚ୍ଛା ବାପା। ବର୍ତ୍ତମାନ ଆମେ ବାପ ପୁଅ ବସି ପଡ଼ିଲେ ପଖାଳ ଖାଇବା ପାଇଁ। ଆଉ ଆୟୁଷ ବାପା ବି ସାଙ୍ଗରେ ପଖାଳ ଖାଉଛନ୍ତି ଶାଗ ଦେଇକି। ମୁଁ ଖାଉଛୁ। ବାପା ଭାତ ଟିକେ ଖାଇଦେଲେ ବାବା। ନାଇଁ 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 ନାଇଁ। ନା।
ହାଏ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆମର ଆୟୁଷ ବାପା ଗାଧଉଛନ୍ତି। ଚନ୍ଦନ ବି ଗଧେଇ ଦେଲେ, ତାଙ୍କୁ ମଜା ଲାଗିଲା ଟିକେ ଆୟୁଷ ବାପାଙ୍କୁ ଗଧେଇବା ପାଇଁ। ଏପଟେ ରାଜୁ ଦେଖୁଛନ୍ତି, ମା ଦେଖ ତାଙ୍କୁ ଗଧଉଛନ୍ତି। ଆଉ ଗତ ଭିଡ଼ିଓରେ ଦେଖିଥିଲେ, ତ ଆଜି ବି ଦେଖନ୍ତୁ ଗଧଉଛନ୍ତି ମା। ଆୟୁଷ ବାପାଙ୍କର ମା ପ୍ରିୟଙ୍କା ଗାଧଉଛନ୍ତି, ଆୟୁଷ ବାପା ଗାଧଉଛନ୍ତି। କେତେ ମଜା, ସେ ପାଣିରୁ ଆଉ ଉଠିବା ପାଇଁ ନାରାଜ। ବାବାରେ, ଏ ବାବା, ବାପା।
ଏବା ଏଠି ଡୁନୁ ହେଇଯା, ଡୁନୁ।
ଏଇଠି, ଏଇଠି।
ଏବା ଡୁନୁ, ଏଠି ଡୁନୁ।
ନାଇଁ।
ହଁ, ଏଠି ଡୁନୁ, ଏଠି ଡୁନୁ, ଏଠି ଡୁନୁ।
ଏ ବାବା।
ତାର ପୁରା ଇଏ ହେଇଗଲାଣି, ହେଲା ନିଶା ହେଇଗଲାଣି, ଏନେ ବି ଉଠୁନାହିଁ।
ଚନ୍ଦନ ଏପଟେ ଦେଖୁଛନ୍ତି, ଦେଖନ୍ତୁ କିଭଳିଆ ମଜା ନଉଛନ୍ତି, ଭଲ ଲାଗୁଛି। ଆଉ ଏପଟେ ରାଜୁ ବି ବସିକି ଦେଖୁଛି ବାବୁ ଗାଧଉଛି କିଭଳିଆ ଆୟୁଷ ବାପା ଆମର। ଏ ବାବା, ଏଇନା ଉଠେଇଦେଲେ ସେ କାନ୍ଦିବ। ନାଇଁ।
ଉଠ ଉଠ ଉଠ।
ଉଠ। ବର୍ତ୍ତମାନ ଆୟୁଷ ବାପା ଗାଧେଇ ସାରିଲେ, ଏବେ ମନା କରୁଛନ୍ତି ଆଉ ଘରକୁ ଯିବେନି, ଏଇଠି ଖେଳି ଖେଳି ଥିବେ। ଚାଲ ସବୁ ପଳେଇବା, ଚାଲ ଥାଆନ୍ତୁ ବାବା, ତୁମେ ଥାଅ, ଆମେ ପଳଉଛେ। ହେଁ ବାବା ରେ, ତୁମେ ଥାଅ।
ଟାଟା ଟାଟା।
ହେଁ।
ଟାଟା, ଆମେ ଯାଉଛେ।
ଟାଟା, ପଳାଅ ପଳାଅ, ଟାଟା କରିକି ସବୁ ପଳାଅ।
ଟାଟା, ସବୁ ଟାଟା ଟାଟା, ସମସ୍ତେ ଟାଟା କରିକି ପଳେଇ ଆସ।
ଆଉ ଏଇନା ଉଠିବନି, ଆଉ ଉଠିବ ନାହିଁ।
ସମସ୍ତେ ଟାଟା କରିକି ପଳେଇ ଆସ।
ବସ୍ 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 ବାବୁ ଭାଇ।
ଏ ବାବା ଗଲୁ ରେ।
ତା ଗୋଡ ଧରୁଛି ନ ଉଠି।
ଦେଖ ବର୍ତ୍ତମାନ ଆୟୁଷ ବାବା କେମିତି କାନ୍ଦୁଛନ୍ତି। ସେ ଉଠି ଆସିଲେ, ନେଇ ଆସିଲେ ପାଣିରୁ, ତ ବର୍ତ୍ତମାନ କାନ୍ଦୁଛନ୍ତି କେଭଳିଆ ଦେଖ। ଲଜ୍ଜା ଟିକେ ଲାଗୁନି ବାପାକୁ? କାନ୍ଦୁଛ ବାବା, ଲାଜ ଲାଗୁନି ଟିକେ ବି? ନା ହେଲୋ, ନା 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 ନା, ସେତିକି ଗାଧେଇବା, ଜ୍ୱର ହବ ବାବା, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ଜାଣିଛ ନା, ଜ୍ୱର ହେଇଯିବ। କାଲି ଗାଧେଇବା, କାଲି। ହେଁ, କାଲି। ହଁ ବାବା, ନା ରେ ବାବା, ନା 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 ନା, ସେତିକି ଧୀରେ। ନା। ବର୍ତ୍ତମାନ ଆୟୁଷ ବାବା କଦଳୀ ଖାଇବେ, ଗାଧେଇକି ଆସିଲେ ପାଚା ଟିକେ ଖାଇଦେବେ ନା, ପେଟ ଗରମ ରହୁଛି, ଥଣ୍ଡା ହବ।
ଆଉ ଟିକେ।
ହୁଁ, ସେତିକି ସେତିକି, ବେଶୀ ନାଇଁ ବାବା, ବେଶୀ ଖାଉନି। ହୁଁ।
ହେଲା।
ବେଶୀ ଖାଉନି। ଆମର ପ୍ୟାଣ୍ଟ ସାର୍ଟ ପିନ୍ଧା, ପୋଛିଦବା ଟିକେ, ମୁଣ୍ଡଟା ପୋଛି ଦିଅ ନା ଟିକେ, ମୁଣ୍ଡଟା ପୋଛ।
ଚନ୍ଦନ ପଳେଇଲା ନାଇଁ, ସେ ମୁଁ ମେମୋରି ନେଇକି ଆସେ।
ଆର ଗାମୁଛାରେ ପୋଛ, ଏଟା ହବନି ଆରଟା।
ହବରେ। ମୋର ଚୁଟିକା ହଉଛି, ୟା ଚୁଟି ହବ ନାହିଁ, ଯୋଉ ଘୁଷୁରି ଚୁଟି, ଚଢ଼େଇ ଚୁଟି, ଚଢ଼େଇ ଚୁଟି, ଏ ଟୁଇକିଲ ବାପାର ଚୁଟି ସରିଗଲା।
ହଁ, ସରିଗଲା।
ପାପୁ ନିଦ ଆସିଗଲା ଜୋର।
ଫାପୁ ଫାପୁ, ସେତିକି ସେତିକି ସେତିକି। ଆମର ଶୋଇ ପଡ଼ିବା ବର୍ତ୍ତମାନ, ଶୋଇପଡ଼ିବା ନା ବାବା?
ଶୋଇପଡ଼ିବ ନାହିଁ, କଦଳୀ ଖୋଇଦେବି।